ମୁଁ ନିଜେ ନେଇଛି ବହି।
ମାରିଯିବୁ ଆଉ ପଇସା ଗଲେ ଯାଉ ବରଂ ପଳେଇବୁ ଏତିକି। ବହି ଆଣି ସନ୍ଧ୍ୟାବେଳେ ଯାଇକିରି ଘର ଘର ବୁଲିକିରି ବହିଟା।
ହେଇଛି କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଆଦର ମହାକୁଡ଼, ସ୍ୱାମୀ ହେଉଛି ପୂର୍ଣ୍ଣ ମହାକୁଡ଼। ତିନିଟା ବହି ମୋର, ତିନିଟା ବହି ଯୋଗୁରୁ ପୋଷ୍ଟ ମାଷ୍ଟର ଯାଇକିରି ଘରୁ ଆଣିଯାଇଛି। ମୁଇଁ ହେଉଛି ଚେକ୍ କରିବି, ବହିକେ ଆଣିବି, 4ଟା ସୁଦ୍ଧା ଦେବି। ଆଇଲା ବେଳେ ହେଉଛି ଧମକ ଦେଉଛି ଯେ ମୁଁ ତମ ଘରକୁ ଯାଇକିରି ବହି ଆଣିନି ବୋଲି।
ଜମାକାରୀଙ୍କ ଲକ୍ଷାଧିକ ଟଙ୍କା ହଡପ କରି ପୋଷ୍ଟମାଷ୍ଟର ଫେରାର। ପୋଷ୍ଟ ଅଫିସ ଘେରିଲେ ଶତାଧିକ ମହିଳା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କଣ୍ଟିଆପଡ଼ା ପୋଷ୍ଟ ଅଫିସ ଘେରିଛନ୍ତି ଶତାଧିକ ମହିଳା। 300ରୁ ଉର୍ଦ୍ଧ୍ୱ ଜମାକାରୀଙ୍କ ଲକ୍ଷାଧିକ ଜମା ଟଙ୍କାକୁ ପୋଷ୍ଟମାଷ୍ଟର ଭୈରବ ଚନ୍ଦ୍ର ନାୟକ ହଡପ କରିଥିବା ଅଭିଯୋଗ ଆଣିଛନ୍ତି ମହିଳା ଜମାକାରୀ। ଅଭିଯୋଗ ଅନୁଯାୟୀ କଣ୍ଟିଆପଡ଼ା, ପୁରୁଣିଆ ଏବଂ ବଲାଣୀପଶି ଗ୍ରାମର ଶତାଧିକ ଜମାକାରୀ ପୋଷ୍ଟ ଅଫିସରେ ଫିକ୍ସ ପିଏଲ୍ଆଇ ସହିତ ସୁକନ୍ୟା ଯୋଜନାରେ ଟଙ୍କା ଜମା କରିଥିଲେ। ହେଲେ ପୋଷ୍ଟମାଷ୍ଟର ତାଙ୍କ ଖାତାରେ ଟଙ୍କା ଜମା ନକରି ଟଙ୍କାକୁ ହଡପ କରିବା ସହିତ ଜମାକାରୀଙ୍କ ପାସବୁକ୍କୁ ମଧ୍ୟ ପୋଷ୍ଟମାଷ୍ଟର ଦେଉନଥିବା ଅଭିଯୋଗ ଆଣିଛନ୍ତି ଜମାକାରୀ। ପାସବୁକ୍ ମାଗିଲେ ଗାଳିଗୁଲଜ କରୁଛନ୍ତି ପୋଷ୍ଟମାଷ୍ଟର, ମାରିଦେବା ପାଇଁ ଧମକ ଦେଉଛନ୍ତି। ପୋଷ୍ଟମାଷ୍ଟର ନାଁରେ ତୁରୁମୁଙ୍ଗା ଥାନାରେ ଅଭିଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।